ମୋ ଗାଣ୍ଡିରେ ପଶେ। ତୁ ଏଇଠି ବୋପା ଯୋଉଭଳିଆ ଲୋକ, ଲୋ ବାବା, ଲୋ ବାବା, ତତେ ପରେ ମାରିବ, ଆଗେ ମୋ ନଳିରେ ମୋ ବନ୍ଧୁକ ପୁରେଇକି ଗୁଳି ମାରିଦବ।
ହେଇଟି ଅନେଇଲ, ତମ ବାପ ପୁଅ ଯଦି ଏଠୁ ଭଲରେ ଭଲରେ ନ ଯାଅ, ତମ ଗାଣ୍ଡି ନଳିରେ ବନ୍ଧୁକ ପୁରେଇକି ଗୁଳି ମାରିଦେବି।
ଆଳୁ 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 ହୋ ହୋ, ଆଳୁ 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 ହୋ ହୋ, ଭର୍ତ୍ତା କରି କିଏ ଖାଏ ରେ, ଭଜା କରି ପୁଣି କିଏ ଖାଏ ରେ? ହୋ, ଚିକେନରେ ପଡିଥାଏ, ମଟନରେ ପଡିଥାଏ, ଡାଲମା, ସନ୍ତୁଳା, ତରକାରୀ ସବୁଥିରେ ପଡେ ସିଏ। ତାକୁ ଯିଏ ଅଧିକ ଖାଏ ଡାଇବେଟିସ୍ ହୁଏ, ସେ ଲୋକଟି ଅଧିକାଂଶ ମେଡିକାଲରେ ରୁହେ, ତା ଜୀବନଟା ପୁରା ବର୍ବାଦ ହୁଏ। ହୋ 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 ହୋ। ଦିନ ଆସିକି 4ଟା ବାଜିଲାଣି, କିନ୍ତୁ ଏ ଲୋକର ଏପର୍ଯ୍ୟନ୍ତ ଦେଖା ନାହିଁ। ଆଲୋ ବୋଉ, କଣ ହେଇଛି? ଆରେ କଣ ଆଉ ହବ, ତୋ ବାପା ତ ସକାଳୁ କାମକୁ ଯାଇଛନ୍ତି, ତାଙ୍କର ତ ଗୋଟେ ବେଳେ କାମ ସରିବ। ଏବେ ଆସିକି 4ଟା ବାଜିଲାଣି, କିନ୍ତୁ ବାପା ଏପର୍ଯ୍ୟନ୍ତ ଫେରିନାହାନ୍ତି। ଆଲୋ ବୋଉ, ତୁ ଏମିତି ଚିଲଉଛୁ କାହିଁକି? ଆରେ 4ଟା ବାଜିଲାଣି, ବାପା କୋଉ ଅଲଗା କାମ ରହିଥିବ ବୋଧେ, ସେ ଆସୁନାହାନ୍ତି କି? ତୁ ଅପେକ୍ଷା କର। ଆରେ ବାପାଟା, ତୁ ତ ବାପାକୁ ଚିହ୍ନିନୁ ରେ। ସିଏ ଆସିବେ ମାନେ ତାଙ୍କର ଆଗେ ଖାଇବା ଦରକାର। ମୁଁ ବା ଗୋଟେ 5 ବେଳୁ ତାଙ୍କ ପାଇଁ ଭାତ ବାଡ଼ିକି ସବୁ ରଖିଛି, ଦେଖିଲା ବେଳକୁ ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ବିଲେଇ ଭାତ ସବୁ ଖାଇଗଲାଣି।
ମୁଁ ମଦୁଆ ମାନଙ୍କ ରାଜା, ମତେ ସାହିରେ ପଡ଼ିଛି ଖୋଜା। ମୁଁ ମଦୁଆ ମାନଙ୍କ ରାଜା, ମତେ ସାହିରେ ପଡ଼ିଛି ଖୋଜା। କେବେ ମଦ ପିଇ ଗଡୁଛି ମୁଁ, କେବେ ଗଞ୍ଜେଇ ଟାଣି ଉଡୁଛି ମୁଁ। କେବେ ମଦ ପିଇ ଗଡୁଛି ମୁଁ, କେବେ ଗଞ୍ଜେଇ ଟାଣି ଉଡୁଛି ମୁଁ। ମୁଁ ଏମିତି ମଦୁଆଟିଏ, ମଦ ମୋ ପାଇଁ କାଉଣ୍ଟରରେ ଖଞ୍ଜା। ମୁଁ ମଦୁଆ ମାନଙ୍କ ରାଜା, ମତେ ସାହିରେ ପଡ଼ିଛି ଖୋଜା।
ଇଲୋ ଇଲୋ, ହେଇ ଦେଖଲ, ଦିନ ଗୋଟେ ବେଳେ ଆସିବା ଲୋକ ଦିନ 4ଟା ବେଳେ ମଦ ପିଇକି ମଦ ବୋତଲ ହାତରେ ଧରିକି ଆସୁଛି।
ଆରେ ଇଏ ଆୱାଜଟା ମୋ ମାଇକିନାର ନା କଣ? ମାଳତୀ!
ଆଉ ବା ଆଉ ଏତେ ସ୍ୱର ପକେଇକି ଡାକ ନା, ବାଡି ଖିଆ ମୁଁ ତ ପିଇକି ଆସିଛି।
ଆଲୋ ଆଲୋ ଆଲୋ, ମୋ ମାଇକିନା ମୋ ଉପରେ ଚଢି ପଡୁଛି କଣ? ମାଇକିନାକୁ ଏକ ବଜେଇବି। ରହ, ମତେ କଣ ମାଇକିନା ଚାରି ପାଞ୍ଚଟା ଦେଖାଯାଉଛି ଏଠି? ମତେ ନିଶା ହେଇଯାଇଛି, ମତେ ଚାରି ପାଞ୍ଚଟା ତୁ ଦେଖାଉଛୁ। ଗୋଟା ଯଦି ଦେଖେଇଥାନ୍ତୁ ତାହେଲେ ତତେ ପକେଇଥାନ୍ତି ସେ ଜାବଡା ଗୋଟେ।
ଦେଖୁଛ, ଦେଖୁଛ ଏ ଲୋକକୁ, ଭୂତ ଗୁଡା ପିଇ ଦେଇକି ଆସିକି କେମିତି ରଙ୍ଗ ଦେଖାଉଛି। ଆଲୋ ବୋଉ, ଆଲୋ ତୁ ବାପାଙ୍କୁ ସେତେବେଳୁ ଏମିତି କଣ କହୁଛୁ, ମୁଁ ମୁତ ପିଇକି ଆସିଛି, ମୁତ ପିଇକି ଆସିଛି? ବାପା କଣ ସତରେ ମୁଁ ମୁତ ପିଇକି ଆସିଛନ୍ତି? ଆଉ ନୁହଁ ତ କଣ, ଖରା ବେଳିଆ ମୁତ ଗୁଡାକୁ ପିଇ ଦେଇକି ଦେଖୁନୁ କେମିତି ରଙ୍ଗ ଦେଖାଉଛନ୍ତି।
ଆଲୋ ମାଇକିନା, ଆଲୋ ମାଇକିନା, ମୁଁ ତ ପିଇନେ, ମୋ ବାପା ପଇସାରେ ପିଉଛି, ମୋ ପଇସାରେ ପିଉଛି। ଏ ତୋ ବାପାରେ କଣ ଗଲା?
ହେଇଟି ବାପା, ତମକୁ ଟିକେ ଲାଜ ଲାଗୁନି? ନାଇଁ, ତମକୁ ଟିକେ ଲାଜ ଲାଗୁନି? ଦିନ ଦି ପରେ ମୁତ ଗୁଡାକୁ ପିଇକି ଆସିକି ତମେ ଏଠି ରଙ୍ଗ ଦେଖାଉଛ। ତମେ ଲାଷ୍ଟକୁ ମୁତ ପିଉଛ। ଶଳା, କାଲି ସକାଳେ ଯେତେବେଳେ ଗାଁ ଲୋକ ଜାଣିବେ, ମୋ ସାଙ୍ଗମାନେ ଜାଣିବେ, ଯେତେବେଳେ ଗାଁ ଲୋକ ଜାଣିବେ, ମୋ ସାଙ୍ଗମାନେ ଜାଣିବେ ଦୀପୁ ବାପା ମୁଁ ମୁତ ପିଉଛି ବୋଲି, ମୋର ବାପା କଣ ଇଜ୍ଜତ ରହିବ କହିଲ? ତମେ ଲାଷ୍ଟକୁ ମୁତ ପିଉଛ। ଆରେ ତମେ ବାକାଡି ଲେମନ ପିଉନ, ଆସ୍କା 40 ପିଉନ, ମ୍ୟାଜିକ ମୋମେଣ୍ଟ ପିଉନ, ମୁତ ଗୁଡା କାଇଁ ପିଉଛ? ନାଇଁ ନାଇଁ, ମୁଁ ମାନୁଛି, ଆମର ଗରିବ, ଆମକୁ ସବୁ ଟିକେ ଦେଖି ରଖି ଚଳିବା ପାଇଁ ପଡେ, ବେଶୀ ପଇସା ଆମେ ଖର୍ଚ୍ଚ କରୁନା। ତା ବୋଲି ବାପା ତମେ ମୁତ ପିଇବ? ତମେ ହାଣ୍ଡିଆ ଯାଇକି ପିଇ ଦଉନ, ମୁତ ଗୁଡାକୁ କାଇଁ ପିଉଛ? ଆରେ ଧନ, ତୋ ବାପା ସତରେ ମୁତ ପିଅନ୍ତି ନା କଣ? ତୋ ବାପା ମଦ ପିଇକି ଆସନ୍ତି? ଏବେ ମୁଁ ରାଗରେ କହିଦେଲି ମୁତ ଗୁଡା ପିଇକି ଆସେ ବୋଲି। ଆଉ ଆଲୋ ବୋଉ, ଇଏ କଣ କହୁଛୁ? ବାପା ମୁତ ପିଅନ୍ତିନି, ମଦ ପିଅନ୍ତି? ଆଉ ତୁ କହିଲୁ ଯେ ମୁତ ପିଇକି ଆସନ୍ତି ବୋଲି। ଆରେ ବାପାଟା, ମୋ କହିବା ମାନେ ହଉଛି ମଦ ଗୁଡା ଖରାପ ଜିନିଷ, ମୁଁ ମୁତ ସହିତ ସମାନ। ଏବଂ ମୁଁ ସେଇଥିପାଇଁ ରାଗି ଗୋଟେ କହିଦେଲି ଯେ ମୁତ ପିଇକି ଆସନ୍ତି ବୋଲି। ଆଉ ତା ବୋଲି ସତ ବାପା ମୁତ ପିଅନ୍ତି ନା କଣ?
ତମ ମା ପୁଅଙ୍କ ବକର ବକରରେ ମୋ ସବୁ ନିଶା ଉତରିଗଲା। ଆରେ ଟୋକା, ତୋ ବାପା ଏତେ ବି ଭିକାରୀ ନୁହଁ କି ଯାଇକି ମୁତ ପିଇକି ଆସିବ। ଏ ବୋତଲ ମୁଁ 350 ଟଙ୍କା ଦେଇ କିଣିକି ଆଣିଛି। ଶଳା ମଣିଷ ଦିନ ସାରା, ସାରା ମାସ ଖଟି ସାରିଲା ପରେ ଗୋଟେ ଦିନ ମଦ ପିଇକି ଟିକେ ରିଲାକ୍ସ କରିବ, ତା ବି ମା ପୁଅ କରେଇଦେଲେନି। 350 ଟଙ୍କାର ନିଶା ପୁରା ଉତାରି ଦେଲେ।
ବାପା, ଟିକେ ବୁଝାମଣା, ଟିକେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା ଆଉ।
ମିସ୍ ଅଣ୍ଡରଷ୍ଟାଣ୍ଡିଂ ଟା କରୁଛୁ। 350 ଟଙ୍କା ଦେଇକି ଗୋଟେ ମଦ ବୋତଲ ଆଣିଥିଲି, ମଦ ପିଇକି ଟିକେ ମୁଁ ରିଲାକ୍ସ କରିବି। ତମ ମା ପୁଅଙ୍କ ପାଇଁ ସବୁ ନିଶା ମୋର ଉତରିଗଲା। ଆଲୋ ହଇଲ ହଇଲ ଫୁଲକା ବାଲି, ଆଲୋ ତୁ ଯାଉଛୁ କୁଆଡେ? ରହ ସାଇଡ ନହେଲେ ବୋତଲ ମାରିକି ତୋ ମୁଣ୍ଡ ଫଟେଇ ଦେବି। ଶଳା ଦିନ ସାରା ମାସ ସାରା ଖଟି ଖଟି ମଣିଷ ଟିକେ ଶାନ୍ତି ରିଲାକ୍ସ ବି କରିପାରିବନି। ଶଳା କୋ କହିଲେ ମୁଁ ମୁତ ପିଉଛି। ଆରେ ଶଳା, ଗାଁ ଲୋକ ଯଦି ଶୁଣିବେ ଭାବିବେ କଣ ମୋ ବିଷୟରେ?
ବାପା, ଇଏ କଣ ମୁଁ ଶୁଣୁଛି, ତମେ ମୋ ବାହାଘର ଠିକ କରିଦେଇଛ?
ଆଲୋ ଆଲୋ ମା, ତୁ କେମିତି ଜାଣିଲୁ? ହଁ, ତୁ ଠିକ ଶୁଣିଛୁ।
ମତେ ଗୋଟେ କଥା କୁହ ବାପା, ମତେ ନ ଜଣେଇ ତମେ ମୋ ବାହାଘର କେମିତି ଠିକ କଲ?
ଆଲୋ ମା, ତତେ ମୁଁ ଜଣେଇବି କଣ, ମୋ ସାଙ୍ଗର ପୁଅ ସିଏ ଭାରି ଭଲ ପିଲାଟା। ଏ କାଲି ବା ସେମାନେ ତତେ ଦେଖିବା ପାଇଁ ଆସୁଛନ୍ତି।
ହେଇଟି ବାପା, ତମେ ଯାହାକୁ ଭଲ ପିଲା କହୁନ, ସେ କଥା କହିପାରେ ନା, ସେଟା ଗୁଙ୍ଗା।
ଆଲୋ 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 ମା, ତତେ ଭିତିରିଆ କଥା କିଏ କହିଲା? ଏ ମାଟି, ଏ ସେ ଗୁଙ୍ଗା ହେଲେ କଣ ହବ, ତାର ସମ୍ପତ୍ତି ବାଡି ଅଛି। ଏ ପିଲା ବିଜନେସ କରୁଛି।
ବିଜନେସ କରୁ କି କଚୁ କରୁ, ତମେ ମତେ ନ ପଚାରିକି ମୋ ବାହାଘର କାଇଁ ଠିକ କଲ? ମୁଁ ବାହା ହେବିନି।
ଆଲୋ ମା ସୁଇଟି, ତୁ ଇଏ କଣ କହୁଛୁ, ବାହା ହବୁନି? ତୋ ବାପା ହିସାବରେ ମୁଁ ତୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଠିକ କରିଛି। ସେ କଥା ନ କହିଲେ କଣ ହେଲା, ତାର କୋଟି କୋଟି ଟଙ୍କା ସମ୍ପତ୍ତି, ସେ ବିଜନେସ କରୁଛି ବା।
ହେଇଟି ବାପା, ମତେ ଲାଗୁଛି ତମର ମୁଣ୍ଡ ଖରାପ ହେଇଗଲାଣି। କୋଟି କୋଟି ଟଙ୍କା ସମ୍ପତ୍ତି ଥିଲା କଣ ହେଲା, ସିଏ ତ ମୋ ସହିତ କଥା ହେଇପାରିବନି, ଭଲ ମନ୍ଦ ମତେ କିଛି କହିପାରିବନି। ଧରିନିଅ ବାପା, କାଲି ତା ସହିତ ମୋର ବାହାଘର ହେଇଗଲା, ସେ ମୋ ସହିତ କଥା ହବ କେମିତି? ଚବା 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 ଚବା, ଆ ଯାଉଛି ଯା, ଆ ଯାଉଛି ଯା, ଏଇଭଳିଆ କଥା ହବ ମୋ ସହିତ? ସବୁ ପରେ ବି ବାପା, ମୋର ବାହା ହେଇତେ ଜମା ବି ଇଚ୍ଛା ନାହିଁ। ତମେ ବାହାଘର କ୍ୟାନସେଲ କରିଦିଅ।
ଶୁଣୁ ମା ସୁଇଟି, ତୁ ମୋର ଏକମାତ୍ର ଝିଅ ବୋଲି ତତେ ମୁଁ କିଛି କହୁନି, ସେଥିପାଇଁ ତୁ ମୋ ମୁଣ୍ଡ ଉପରୁ ଚଢି ଯାଏ ନା। ମୋ ସାଙ୍ଗକୁ ମୁଁ କଥା ଦେଇ ସାରିଛି ମାନେ ତା ପୁଅ ସହିତ ତୋର ବାହାଘର ହବ। କାଲି ସେମାନେ ତତେ ଦେଖିବା ପାଇଁ ଆସୁଛନ୍ତି, କାଲି ସକାଳକୁ ରେଡି ହେଇକି ଥିବୁ।
ଆଉ ମୁଁ ବି ତମକୁ କହିଦଉଛି ବାପା, ମୁଁ ସେ ପୁଅକୁ ବାହା ହେବିନି, ହେବିନି, ହେବିନି।
ଶୁଣୁ ସୁଇଟି, ତୁ ଯଦି ମୋ କଥାରେ ଅବାଧ୍ୟ ହଉ, ତାହେଲେ ତତେ ମୁଁ ଜୋର ଜବରଦସ୍ତି ବାହାଘର କରେଇବି।
ବାପା, ମୋ ବୋଉ ନାହିଁ ବୋଲି ତମେ ମୋ ଉପରେ ଜୋର ଜବରଦସ୍ତି କରୁଛ।
ଦେଖ ମା ସୁଇଟି, ତୋର ଆକ୍ଟିଂ ୱାର୍କରେ ଜମା ବି ଚାଲିବନି। ତୁ କାଲି ରେଡି ହେଇକି ଥିବୁ, ସେ ପୁଅ ତ ଦେଖିବା ପାଇଁ ଆସିବ।
ବାଲେ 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 ବାଲେ, ଲେଫ୍ଟ ରାଇଟ ଲେଫ୍ଟ ରାଇଟ ଗୁଆ ଝୁଲେ, ବାଲେ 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 ବାଲେ, ଲେଫ୍ଟ ରାଇଟ ଲେଫ୍ଟ ରାଇଟ ଗୁଟି ଝୁଲେ। ଆବେ ଆବେ କାଠିଆ, ଆବେ ଇଏ କି ଗୀତ ଗାଉଛୁ? ଆବେ ଏବେ ଆମ ଓଡ଼ିଶାରେ ଗୋଟେ ନୂଆ ଗୀତ ବାହାରିନି, ଏବେ ପୁରା ଟ୍ରେଣ୍ଡିଂରେ ଚାଲିଛି ବା, ହ୍ୟୁମାନ ସାଗରର ବାଲେ ବାଲେ ଲେଫ୍ଟ ରାଇଟ ଲେଫ୍ଟ ରାଇଟ ଗୁଟି ଝୁଲେ। କିରେ କାଠିଆ, ତୁ ଗୀତ ଜାଣୁ, ଗୀତ ଗାଉଛୁ କାହିଁକି? କହିଲା କଣ ନା ବାଲେ ବାଲେ ଲେଫ୍ଟ ରାଇଟ ଗୁଟି ଝୁଲେ। ଆବେ ଏଇ ଗୀତ କଣ ଏମିତି? ଆଉ ତାହେଲେ କେମିତି? ଆଉ ତାହେଲେ କେମିତି? ଗୀତ ଜାଣି ଖାଲି ଗୀତ ଖାଲି ଗାଇ ପକଉଛି। ର, ମୁଁ ଗାଉଛି, ତୁ ଶୁଣ। ତାଲେ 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 ତାଲେ, ଲେଫ୍ଟ ରାଇଟ ଲେଫ୍ଟ ରାଇଟ ଅଣ୍ଟା ହଲେ, ଯାରେ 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 ଯାରେ, ଏ ରସିଆ ଆଇବୁ ତୁ ଖରା ବେଲେ। ଆରେ ବା ଦୀପୁ ବା, କଣ ଗୀତ ଗାଇଲୁଣି ସୁର ପକେଇକି। ଏ ଯିବୁ ଭୁବନେଶ୍ୱର? ଏ ଯାବେ ବାଳ, ଭୁବନେଶ୍ୱର ଯାଉଛୁ ଶଳା, ଖାଇତେ ପିଇତେ ଏଠି ଘରେ ଟଙ୍କାଟେ ନାହିଁ, ମୁଁ କୁଆଡେ ଭୁବନେଶ୍ୱର ଯିବି? ଆବେ ଏମିତି କଣ କହୁଛୁ ଯେ? ତୁ ଯଦି ଭୁବନେଶ୍ୱର ଯିବୁ ଯଦି, ତାହେଲେ ମତେ କହିବୁ, ମୁଁ ତତେ ପଇସା ସାହାଯ୍ୟ କରିବି। ତୁ କାହିଁ ପଇସା ସାହାଯ୍ୟ କରିବୁ? ଆମେ କଣ ଭିକାରୀ? ଶଳା ତମେ ବଡ଼ଲୋକିଆ ସବୁ ଏମିତି ନାଇଁ ରେ? ତମେ ମାନେ ସବୁବେଳେ ଗରିବ ଗୁରୁବାକୁ ପୋକ ମାଛି ବୋଲି ଭାବ। ତମେ କଣ ଭାବ? ତମ ସାହାଯ୍ୟରେ ଆମେ ଏଠି ପଡିକି ରହିଛୁ। କିରେ ଦୀପୁ, କଥା କଣ ଚାଲିଥିଲା? ତୁ କଥାକୁ କୋଉ ବାଟେ ନେଇକି କୁଆଡେ ଗଲୁଣି? ଆରେ ତତେ ମୁଁ ସେମିତି କେବେ ଦେଖିଛି? ଆଉ ତାହେଲେ କୋଉ ବାଳ କହୁଛୁ ତୁ ପଇସା ଦବୁ ମୁଁ ଭୁବନେଶ୍ୱର ଯିବି? ମୁଁ କଣ ଭିକାରୀ? ତୋ ବାପର ପଇସା ଅଛି ବୋଲି ଖାଇ ପିଇ ଗାଣ୍ଡି ଗଜାଡ଼ି ତୁ ବୁଲୁଛୁ, ତା ବୋଲି ମୁଁ କଣ ତୋ ବାପ ପଇସା ଖାଇକି ଗାଣ୍ଡି ଗଜାଡ଼ି ବୁଲିବି ନା କଣ? ମା ଘିଆ। ଶଳା ହାରାମଜାଦା କୋଉଠିକାର। ଏଇ, ଏଠି କଣ ଚାଲିଛି?
ମାଡ଼ ଖାଇଯାଏ, ମତେ ଯାଇକି ସବୁ ଝଗଡ଼ା ମାନେ ମେଣ୍ଟେଇବା ପାଇଁ ପଡେ। ସେଇଥିପାଇଁ ମୁଁ ଦୀପୁକୁ ଶିଖଉଥିଲି ଯେ କାହାକୁ ତୁ କେମିତି ମାରିବୁ, ଯେମିତି କି ତତେ କେହି ମାରି ପାରିବେନି, ତୁ ସମସ୍ତଙ୍କୁ ମାରିଦବୁ। ହଁ, କାଠିଆ ବା ମତେ କୁସ୍ତି ଖେଳିବା ଶିଖଉଥିଲା। ଏଇ ସାଙ୍ଗେ ମତେ କେହି ପାରିବେ ନା କଣ? ମୋ ସହିତ ଯିଏ ଝଗଡ଼ା କରିବା ପାଇଁ ଆସିବ, ବୁଲେଇ ବାଲେଇକି ପକେଇକି ତା ଛାତି ଉପରେ ଛିଡା ହେଇଯିବିନି। ଆରେ ହଉ, ଠିକ ଅଛି, ତମର ଯଦି କୁସ୍ତି ଖେଳ ସଇଲା, ତାହେଲେ ତୁ ଉଠୁ, ମୁଁ ଗୋଟେ କଥା କହିବା ପାଇଁ ଆସିଛି। ହଁ ସୁଇଟି, କହ ଏଥର କଣ କହୁଛୁ? ଆଚ୍ଛା ଦୀପୁ, କହିଲୁ ତୁ ମତେ କେତେ ଭଲ ପାଉ? ଆ ସୁଇଟି, ଇଏ ଗୋଟେ କଥା ପଚାରିଲୁ ନା, ତୁ ମତେ କେତେ ଭଲ ପାଉ? ଆଲୋ ସୁଇଟି, ମୁଁ ତତେ ବହୁତ ଭଲ ପାଏ। ତୋ ପାଇଁ ଦରକାର ପଡିଲେ ଆକାଶରୁ ଯାଇକି ଚାନ୍ଦ ତାରା ସମସ୍ତଙ୍କୁ ତୋଳି ଆଣିବି। ତୁ ଯଦି କହିବୁ ତ ତୋ ପାଇଁ ମୁଁ ପେଟରେ ଛୁରୀ ପୁରେଇ ଦେବି। ଓହୋ, ଦେଖ ରୋମିଓ ଦି ଲଭର ବୟ କୁ କହିଲା କଣ ନା, ତୋ ପାଇଁ ମୁଁ ଆକାଶରୁ ଚାନ୍ଦ ତାରା ତୋଳି ଆଣିବି, ମୋ ପେଟରେ ଛୁରୀ ପୁରେଇ ଦେବି। ହଇରେ ହଇରେ, ପହରଦିନ ଯେତେବେଳେ ତୋ ଗୋଡରେ କଣ୍ଟା ପଶି ଯାଇଥିଲା, ସେତେବେଳେ କାଠିଆ କାଠିଆ କହିକି ମୋ ପଛେ ଦୌଡୁଥିଲୁ, ମତେ କଣ କଣ୍ଟାଟେ କାଟେ। ଏଇ ସାଙ୍ଗେ କହୁଛି କଣ ପେଟରେ ଛୁରୀ ପୁରେଇ ଦେବୁ। ଆବେ ଆବେ ଆବେ, ଟିକେ ବ୍ରେକ୍ ମାର ଶଳା, ମୋ ମାଣ୍ଡୁ ଅଛି ବା ତା ଆଗରେ ତୁ ବେଜିତ କଣ କରୁଛୁ? ଆଚ୍ଛା ସୁଇଟି, ତୁ ଏମିତି ହଠାତ୍ କିନା ଆଜି ଆସି ପଚାରିଲୁ କାହିଁକି? ଏ ତୁ ମତେ କେତେ ଭଲ ପାଉ, କଣ ହେଇଛି କି? ଆରେ ଦୀପୁ, ମୋ ବାପା ମୋର ବାହାଘର ଠିକ କରିଦେଇଛନ୍ତି, ସେଟା ପୁଣି ଗୋଟେ ଗୁଙ୍ଗା ସହିତ, ଯିଏକି କଥା କହିପାରେ ନା। ଏ ସୁଇଟି, ଇଏ କଣ କହୁଛୁ? ହଠାତ୍ କିନା ତୋ ବାପା ତୋର ବାହାଘର କାହିଁ ଠିକ କଲେ? ହଠାତ୍ କିନା କାହିଁ ଠିକ କଲେ? ମୋ ବାପା କଣ ମତେ କହିକି ଠିକ କରିଦେଲେ? ମୁଁ କେମିତି ଜାଣିବି? ମୋ ବାପା ମୋର ବାହାଘର ଠିକ କରିଦେଇଛନ୍ତି ଗୋଟେ ଗୁଙ୍ଗା ସହିତ। ମୁଁ ସେ ଗୁଙ୍ଗାକୁ ବାହା ପାଇଁ ଚାହୁଁନି। ମୁଁ ତତେ ଭଲ ପାଉଛି, ତତେ ହିଁ ବାହା ହେବି। ତୁ ଯଦି ମତେ ବାହା ପାଇଁ ଚାହୁଁଛୁ, ତ ତାହେଲେ ତୁ ଯେମିତି ହେଲେ ବାହାଘରକୁ ଅଟକା। ଏ, ରହ ଟିକେ, ରହ ଟିକେ। ତୁ ଏମିତି ଏକ୍ସପ୍ରେସ ଭଳିଆ ଏମିତି କହିଯାନା, ଅଧା ମୁଁ ବୁଝିପାରୁଛି, ଅଧା ବୁଝିପାରୁନି। ତୋ ବାପା ବାହାଘର ଠିକ କରିଦେଇଛନ୍ତି, ମୁଁ ବାହାଘର ଅଟକେଇବି? ଆଲୋ, ତୋ ବୋପା ଯୋଉଭଳିଆ ଲୋକ ନା, ମୋ ଗାଣ୍ଡିରେ ବନ୍ଧୁକ ପୁରେଇକି ଗୁଳି ମାରିଦବ। ସେସବୁ କଥା ମୁଁ କିଛି ଜାଣିନି। ତୁ ଯଦି ମତେ ଭଲ ପାଉଛୁ, ତୁ ଯଦି ମତେ ବାହା ପାଇଁ ଚାହୁଁଛୁ, ତାହେଲେ ଏଇ ବାହାଘରକୁ ଅଟକା। ଆଉ ତୁ ପରେ ପୁଣି ଆଉ ପୁଣି ମଦ ବୋତଲ ଧରି ବସିବୁନି ଯେ ସୁଇଟି ମତେ ଧୋକା ଦେଇ ପଳେଇଲା। ମୁଁ କିନ୍ତୁ ତୋତେ କହିଦେଇକି ଯାଉଛି କିନ୍ତୁ। ହଁ, ଆବେ ଆବେ କାଠିଆ, ଆବେ ସୁଇଟି କଣ ଏମିତି କହିଗଲା? ଆରେ ତା ବାହାଘର ହବ, ତୋ ମାଣ୍ଡୁ ସିଏ, ତୁ ତୋ ମ୍ୟାଟର ସମ୍ଭାଳେ, ମତେ କଣ କହୁଛୁ ଯେ? ଏ କାଠିଆ, ତୁ ଏମିତି କଣ କହୁଛୁ ଯେ? ଆରେ ଏମିତି ସିଚୁଏସନରେ ତୁ ମତେ ଏକା ଛାଡ଼ିଦବୁ? ଆବେ କିଛି ଗୋଟେ କର ମୋ ମାଣ୍ଡୁ ସହିତ ସେ ମାଗିଆ ଖନାର ବାହାଘର ହେଇଯିବ। ହୁଁ, ଆଉ କଣ ନା, ଆକିଳା ମୋ ଗାଣ୍ଡିରେ ପଶେ। ସୁଇଟି ବୋପା ଯୋଉଭଳିଆ ଲୋକ, ଲୋ ବାବା ଲୋ ବାବା, ତତେ ପରେ ମାରିବ, ଆଗେ ମୋ ନଳିରେ ମୋ ବନ୍ଧୁକ ପୁରେଇକି ଗୁଳି ମାରିଦବ। ଓହୋ, ହଉ ରେ, ହଉ ରେ ସାଙ୍ଗ, ହଉ। ଏଇ ବେଳକୁ ତ ସାଙ୍ଗ ସବୁ ସରିଗଲା ନାଇଁ? ଟିକେ ଟିକେ ସମୟ ପୂର୍ବରୁ କହୁଥିଲି ତତେ ମୁଁ ସେମିତି କେବେ ବି ଦେଖେ ନା, ଆଉ ଏଇ ସାଙ୍ଗେ କହୁଛୁ କଣ ନା? ହଉ ହଉ, ହେଲା ହେଲା, ଏତେ ଆଉ କୁନ୍ଥାନା, ଠିକ ଅଛି। କାଲି ହଉ କିଛି ଗୋଟେ ବନ୍ଦୋବସ୍ତ ନିଶ୍ଚୟ କରିବା। ଆ ବେଠୁ। ସଢେଇରେ ଭାତ, ସଢେଇରେ ଡାଲି, ଟିକି ବୋହୂ ହେଇ କାଲି ରାନ୍ଧୁଥିଲା ବସି। ସେ କାହାଣୀ ମିଛ, ଏ କାହାଣୀ ସତ, ନାଲି ଶଙ୍ଖା ଚୁଡ଼ି ପିନ୍ଧି ଯାଏ ହସି ହସି। ପ୍ରିୟା ମୋର ଯାଏ ଆଜି କଉଡ଼ି ଖେଳି, ଛିଡ଼ି ଗଲେ ଛିଡ଼ି ଯାଉ ମୋ ଫୁଲ ଦୂଳି, ଦୁଃଖ ନାହିଁ ବୁଝେଇ ଦେଇଛି ଆଜି ନିଜ ମନକୁ। ମୁଁ ପ୍ରିୟାକୁ ସିନ୍ଦୁର ନଦେଲି ନାହିଁ, ଫରୁଆ ପଠେଇ ଦେବି ବାହାଘରକୁ, ଫରୁଆ ପଠେଇ ଦେବି ବାହାଘରକୁ। ମା ଗିଆ ଶଳା ହତାଶିଆ ପ୍ରେମିକର ଗାଣ୍ଡି ଫଟା ଚିତ୍କାର। ଆବେ ଶଳା, ତୋ ମାଣ୍ଡୁ କଣ ବାହା ହେଇଗଲାଣି ନା ସେ ଦି ଚାରିଟା ଛୁଆ କରିସାରିଲାଣି, ତୁ କାନ୍ଦୁଛୁ? ବାଳ, ସେ କାଲି ବାହା ହେଇଯିବନି କି? ତାକୁ ପୁଅ ଘର ବାଲା ଆଜି ତାକୁ ଦେଖିବା ପାଇଁ ଆସୁଛନ୍ତି। ତତେ ମୁଁ କହିଲି କିଛି ଗୋଟେ ପ୍ଲାନିଂ କର, ତୁ ତା ନା କରିକି ଏଠି ସୁଠରେ ବସୁ। ତାକୁ କଣ କରିବା କହୁନୁ? ଏ ଭାଇ, ଆ ତୁ ଆଗେ ପାନ ଫୋପାଡ଼େ, ତାପରେ କଣ କହୁଛୁ କହ।
ମୁଁ କହୁଛି ମାୟା ମାଇକିଆ ଘର କହୁଛି।
ଏଇ ଏଇ, ତୁ ମାଗିଆ ମାଗିଆ କଣ କହୁଛୁ? କିରେ ଶଳା, ଆରେ ତୁ ସେତେବେଳୁ ମାଗିଆ ମାଗିଆ ଖାଲି କଣ କହୁଛୁ?
ମୁଁ କଣ କହୁଛି? ମୁଁ କହୁଛି ମାୟା ମାୟା ଘର କହୁଛି।
ହଇରେ ପେଲେଇ ପୁଅ, ସକାଳ ପୂର୍ବରୁ ଆମ ମୁଣ୍ଡ ଗରମ, ତୁ ଆହୁରି ମୁଣ୍ଡ ଗରମ କରୁଛୁ। ମୁଣ୍ଡ ଗରମ ନ କରି ଏଠୁ ପଳା।
ଆସିକି। ଆ ଦୀପୁ, ସୁଇଟଙ୍କ ଘରୁ ଯିବା।
କିରେ ବାପାଟା, ଏ ତୁ ଏଠି ପଡିଛୁ କଣ? ମୁଁ ଆଗେ I ଏଇ ଦିଆ ବିଆ ବୁଝିଏ, ମୁଁ ତାକୁ ବୁଝାଇନି, ମୁଁ ମାୟା ମାୟା କଣ କହୁଛି, ଏ ମତେ ମାଇ ଭାଇ। ତୁ ଆଗେ ଆଗେ ଆଇଲୁ, ଏଠି ଦିଟା ପିଲା ବସିଲେ, ତାକୁ ତୁ ପଚାରିଲୁ ମାଣେ ମାନସିଙ୍କ ଘର କୋଉଠି, ସେ ତ ବାଡେଇ ପଳେଇଲେ। ଆଉ ବାପା, ଆ ତତେ ତ ମୁଁ ମନା କରୁଛି, ତୁ ଯାନା ଯାନା, ମିଶିକି ଯିବା। ଏ ଝିଅ ଦେଖତେ ଯିବୁ ବୋଲି ଖାଲି ଉଛ ନା, ଆଉ ପାନ ଖଣ୍ଡେ ଖାଇତେ ଖାଇତେ ତୁ ଏତେ ଆଗକୁ ପଳେଇଲୁଣି। ଚାଲ, ଉଠ ଉଠ, ଯିବା ଚାଲ। ଆଲୋ ମା ସୁଇଟି, ଇଏ ମୁହଁଟାକୁ ଏମିତି କର କଣ ରଖିଛୁ? ଆଉ ଟିକେ ପରେ ବା ପୁଅ ଘର ଲୋକ ବାଲା ଆସିଯିବେ। ହଁ, ଆସିଯିବେ ନୁହଁ, ଆସିଗଲେଣି। ଆରେ ଆରେ, ରାମଶଙ୍କର ବାବୁ, ଆସନ୍ତୁ ଆସନ୍ତୁ। ବାଟରେ ଆସିଲା ବେଳକୁ କିଛି ଅସୁବିଧା ହେଇନି ତ? ନାଇଁ ନାଇଁ ମାନେ ବାବୁ, ସେମିତି କିଛି ବିଶେଷ ଅସୁବିଧା ହେଇନି। ଆଚ୍ଛା ଆଚ୍ଛା, ଭଲ କଥା। ଇଏ ରାମଶଙ୍କର ବାବୁ, ଆଉ ଛିଡ଼ା କାହିଁକି ରହିଲେ, ବସନ୍ତୁ। ଇଏ ହେଇଠି ମାଣେ ବାବୁ, ଇଏ ହଉଛି ମୋ ପୁଅ। ହଁ, ଇଏ ଏକୁ ମୁଁ ଛୋଟବେଳେ ଦେଖିଥିଲି ନା, ଆଉ ଏଇ ସାଙ୍ଗେ କେତେ ବଡ ହେଇଗଲାଣି, ତମକୁ ସେ ବିଜନେସ ହେଲ୍ପ କରୁଛି। ଆଚ୍ଛା ବାପାଟା, ତମ ନାଁ କଣ କହିଲ? ଆୟା ଆୟା ଆୟା। ପୁଅ, କ୍ଷମା କରିବ, ବୁଝିପାରିଲିନି। ଆରେ ମୋ ପୁଅ ନାଁ ହଉଛି ମାନସ। ହଁ ହଁ, ମାୟା ମାୟା। ଆରେ ଆରେ, ଇଏ ଟୋକା ତା ନାଁ କହୁଛି ତା ନାଁ ମାନସ ବୋଲି, କିନ୍ତୁ ମତେ ଲାଗୁଛି ସେ ମତେ ଗାଳି ଦଉଛି ମାଗେ ମାଗେ କରି। ହଁ, ଭଲ ନା ମାନସ, ଭଲ ନା।
ଅଙ୍କଲ ନମସ୍କାର। ଆବେ ଆବେ କାଠିଆ, ଆବେ ଇଏ ଟୋକା ଏଠି କଣ କରୁଛି? ଆବେ ଶଳା, ତୁ ତ ଯୋଉଠି ମୁଁ ସେଇଠି, ମୁଁ କେମିତି ଜାଣିବି? ଆରେ ର ଟିକେ ଦେଖିବା ର।
କିରେ କାଠା ଦିବୁ ତ ତମେ ଏଠି କଣ କରୁଛ?
ଅଙ୍କଲ, ସେ କଥା କଣ କି, କାଲି ବା ସୁଇଟି ସନ୍ଧ୍ୟାବେଳେ ଫୋନ କରିଥିଲା ଆମକୁ, ତାକୁ କଣ ଆଜି ପୁଅ ଘର ଲୋକ ବାଲା ଦେଖିବା ପାଇଁ ଆସୁଛନ୍ତି, ସେଇଥିପାଇଁ ସେ ଆମକୁ ଇନଭାଇଟ କରିଥିଲା। ଆପଣଙ୍କୁ ଯଦି ଭଲ ଦିନ ଲାଗୁଛି ତାହେଲେ ଆମେ ପଳଉଛୁ।
ଆଲୋ ମା ସୁଇଟି, ତୁ ଏ ଟୋକା ଦିଟାକୁ ଇନଭାଇଟ କରିଥିଲୁ?
ହଁ ବାପା, ମୋ ସାଙ୍ଗମାନେ ଆସିଲେ ମତେ ଟିକେ ଭଲ ଲାଗିବ ତ, ସେଇଥିପାଇଁ ମୁଁ ଇନଭାଇଟ କରିଥିଲି। ଓହୋ, ହଉ ଅଙ୍କଲ, ଆମେ ତାହେଲେ ଯାଉଛୁ। ଆଉ ଯେହେତୁ ଆପଣଙ୍କୁ ଭଲ ଲାଗୁନି, ଆପଣଙ୍କ ଝିଅ ଆମକୁ ଇନଭାଇଟ କରିଥିଲା ବୋଲି ଆସିଲୁ, ନହେଲେ ଆମେ ଖାଇତେ ପାଉନୁ। ହଉ ଅଙ୍କଲ, ଆମେ ତାହେଲେ ଯାଉଛୁ।
ଆରେ ଆରେ ବାପାଟା, ଆରେ ଏମିତି କାହିଁ କହୁଛୁ? ଆ ହଉ, ଆସ, ଭଲ କଥା। ଆଉ ଏ ତମ ସାଙ୍ଗର ବାହାଘର ଠିକ ହଉଛି, ଆମର ବହୁତ କିଛି ମାଛ ମାଂସ ମିଠା କ୍ଷୀରି ପୁରୀ କେତେ କଣ ହେଇଛି, ଖାଇକି ଯିବ ରୁହ। ନାଇଁ କହୁଛି ନାଇଁ। ଆରେ ଆରେ ବାପାଟା, କଣ କହୁଛ?
ଅଙ୍କଲ, ମୁଁ କହୁଛି ଶୁଣୁନାହାନ୍ତି, ମତେ ବା ଗୁଙ୍ଗା ମାନଙ୍କ କଥା ବୁଝି ଆସେ। ଇଏ ଭାଇ ଜଣକ କହୁଛନ୍ତି, ତମେ ତ ଗୋଟେ ଭିକାରୀ, ତମେ କୁଆଡୁ ଅଲଗା ଲୋକଙ୍କୁ ଖାଇତେ ଦବ?
ରାମଶଙ୍କର, ତମ ପୁଅ ଏମିତି କଣ କହୁଛି? ଆଉ ମୁଁ କହୁଛି, ଆଉ ମୁଁ କହୁଛି ଏ ଝିଅ।
ଆରେ ଏଟା କି କଥା? ଆଗେ ବେଜିତି କରିଦେଲ, ତାପରେ କହୁଛ କଣ ନା ଯଦି ଆପଣଙ୍କୁ ଭଲ ଲାଗୁନି ତାହେଲେ ମୁଁ ମୋ ପଇସାରେ ଖୁଆଇବି। ଆମେ କଣ ଭିକାରୀ, ତମକୁ ଖୁଆଇବୁ?
ରାମଶଙ୍କର, ଇଏ କଣ ହଉଛି? ତୋ ପୁଅ ମତେ ବେଜିତ ଉପରେ ବେଜିତ କରୁଛି। ମୁଁ କଣ ଭିକାରୀ? ମୋ ପାଖରେ ପଇସା ନାହିଁ ମୋ ଝିଅର ସାଙ୍ଗମାନଙ୍କୁ ଖୁଆଇବା ପାଇଁ? ଆରେ ଆରେ ମାନେ ବାବୁ, ଆଉ ମୋ ପୁଅ ସେମିତି ଜମା ବି କହୁନି। ଆଉ ମୋ ପୁଅ କହୁଛି କିଛି ଅଲଗା, ତମେ ବୁଝୁଛ ଅଲଗା। ମୁଁ କହୁଛି।
ଦେଖ ଦେଖ କଣ କହୁଛି ଦେଖ। ହେଇଠି ଅଙ୍କଲ, ଇଏ ଟୋକା ଆପଣଙ୍କୁ କଣ କହୁଛି କହିଲ? ତମେ ଏବେ ଡନ୍ ଗୁଣ୍ଡା ବୋଲି ତମେ କଣ ଆମକୁ ଧମକଉଛ? ଆମର ବାପ ଅଜା ବି ଆଗରୁ ଗୁଣ୍ଡା ଡନ୍ ଥିଲେ, ତାଙ୍କ ରକ୍ତ ଆମ ଦେହରେ ବହୁଛି।
ରାମଶଙ୍କର, ବହୁତ ହେଇଗଲା। ନାଇଁ ନାଇଁ, ବହୁତ ହେଇଗଲା। ତମ ପୁଅ ମତେ ବହୁତ କହିଲା, ମୁଁ ବହୁତ ଶୁଣିଦେଲି। ତମ ପୁଅକୁ ଛାଡ଼ି ଦଉଛି ଏଇଥିପାଇଁ କାରଣ ସେ ତମ ପୁଅ, ଆଉ ତମକୁ ମୁଁ ଏଇଥିପାଇଁ ଛାଡୁଛି କାରଣ ତମେ ମୋ ବିଜନେସ ପାର୍ଟନର। ନହେଲେ ତମ ବାପ ପୁଅକୁ ଏଇଠିକି ମାରିକି ଟଙ୍ଗେଇ ଦେଇଥାନ୍ତି। ହେଇଠି ଅନେଇଲ, ତମ ବାପ ପୁଅ ଯଦି ଏଠୁ ଭଲରେ ଭଲରେ ନ ଯାଅ, ତମ ଗାଣ୍ଡି ନଳୀରେ ବନ୍ଧୁକ ପୁରେଇକି ଗୁଳି ମାରିଦେବି।
ଅଙ୍କଲ, ଭଲ କରିଛନ୍ତି, ଭଲ କରିଛନ୍ତି। ଯାହାର କଥାବାର୍ତ୍ତା ଠିକ ନାହିଁ ତା ସହିତ କି ବାହାଘର? ଆଉ ଗୋଟେ ଗୁଣ୍ଡାଟା, ତାଠୁ ବା କେତେ ଗୁଣରେ ଭଲ, ତାଠୁ ବା କେତେ ଗୁଣରେ ଭଲ ଆମ ଦୀପୁ। ଆପଣଙ୍କ ଝିଅ ସୁଇଟର ବାହାଘର ଆମ ଦୀପୁ ସହିତ କରେଇ ଦଉନାହାନ୍ତି। ଆବେ ଆବେ, ଇଏ କଣ?
କେତେ ଆଳୁ ବୁଢାଟା ବନ୍ଧୁକ ଧରି ଛିଡା ହେଇଛି, ବୁଢାର କଣ କିଛି ରିଆକ୍ସନ ନାହିଁ। ଆମକୁ ଫୁଟେଇବ ନା କଣ?